ଜୁହାର, ଜୟ କୋଶଲ। ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରକେ ଆସିବାର 2 ବର୍ଷ ପୁରୁଛି। ଇ ଉପଲକ୍ଷେ ଓଡ଼ିଶା ସରକାରକୁ ଆଉ ଭାରତୀୟ ଜନତା ପାର୍ଟିକୁ ଅଶେଷ ଅଶେଷ ଅଭିନନ୍ଦନ। କିନ୍ତୁ କୋଶଲାଞ୍ଚଳର ଜଣେ ଅଧିବାସୀ ହିସାବରେ ଏବଂ କୋଶଲ ଆନ୍ଦୋଳନର ଜଣେ ଅଂଶୀଦାର ହିସାବରେ ବିଜେପିର ଏଇ 2 ବର୍ଷର ଯେନ୍ ଶାସନ ଆମର ଭିତରେ ଯେତିକି ଉତ୍ସାହ ସୃଷ୍ଟି କରିବା କଥା, ସେତିକି ଉତ୍ସାହ ସୃଷ୍ଟି ନାଇଁ କରିବା। ତାର କାରଣ ହେଲା, ଗଲା ନିର୍ବାଚନ ପୂର୍ବରୁ ଯେନ୍ ଯେନ୍ ପ୍ରସଙ୍ଗ ନେଇକରି ଆମେ ଲଢ଼େଇ କରୁଥିଲୁ, ଆନ୍ଦୋଳନ କରୁଥିଲୁ, ବିଶେଷ କରି କୋଶଳାଞ୍ଚଳର 2-2.5 କୋଟି ଲୋକଙ୍କର ଯେନ୍ ଦାବି, ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନର ଦାବି, ଇ ଅଞ୍ଚଳର ମାତୃଭାଷା ଯାହାକି କିଏ ସମ୍ବଲପୁରୀ ବୋଲଛେ, କିଏ କୋଶଲି ବୋଲଛେ, ତାକେ ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରବାର ଦାବି କିମ୍ବା ସେ ଭାଷାକେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେବାର ଦାବି, ଓଡ଼ିଶାର ପଶ୍ଚିମାଞ୍ଚଳରେ, ବିଶେଷ କରି କୋଶଳାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଦାବି ଏବଂ ମଣ୍ଡିମାନଙ୍କର ଅବ୍ୟବସ୍ଥା ଦୂରୀକରଣର ଦାବି, ଗନ୍ଧମାର୍ଦ୍ଦନକେ ଜାତୀୟ ସମ୍ପତ୍ତି ହିସାବରେ ଘୋଷଣା କରବାର ଦାବି, ଇ ଅଞ୍ଚଳର ବନ୍ଦ ଶିଳ୍ପମାନଙ୍କୁ ଖୋଲିକରି ତାକୁ କାର୍ଯ୍ୟକ୍ଷମ କରବାର ଦାବି, ଏ ଅଞ୍ଚଳର ଦାଦନ ଶ୍ରମିକମାନଙ୍କ ସମସ୍ୟାର ସମାଧାନର ସ୍ଥାୟୀ ସମାଧାନର ଦାବି, ଏଭଳିଆ ଅନେକ ଗୁଡ଼ିଏ ଦାବି, ଯେନ୍ ଦାବି ନେଇକି ଦୀର୍ଘ ଦିନରୁ ଏ ଅଞ୍ଚଳରେ ଆମେ ସଂଘର୍ଷରତ ରହିଛୁ। ମାତୃ ଶିଶୁ ମୃତ୍ୟୁ ହାର କେନ୍ତା କମ୍ବା, ଯେନ୍ଟାକି ଭାରତବର୍ଷରେ ଆଲାର୍ମିଂ ରେଟ୍ରେ ଅଛି, ସେ ସମସ୍ୟା ସମାଧାନର ଦାବି, ଇ ଅଞ୍ଚଳ ଯୁବକମାନଙ୍କୁ ସ୍ଥାନୀୟ ନିଯୁକ୍ତି କେନ୍ତା ମିଳବା, ଇନ ଯେତେ ଇଣ୍ଡଷ୍ଟ୍ରି ସ୍ଥାପନ ହଉଛେ ସେଥିରେ ସ୍ଥାନୀୟ ନିଯୁକ୍ତି ମିଳିବାର କଥା ଏବଂ କ୍ଲାସ୍ 3, କ୍ଲାସ୍ 2 ପୋଷ୍ଟରେ, କ୍ଲାସ୍ 3, କ୍ଲାସ୍ 4 ପୋଷ୍ଟରେ 50% କମ୍ ସେ କମ୍ ରିଜର୍ଭେସନ ସ୍ଥାନୀୟ ଯୁବକମାନଙ୍କୁ ଦେବାର ଦାବି, ଏସବୁ ପ୍ରସଙ୍ଗ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଅସମାହିତ ହେଇକି ରହିଛି। ଏବଂ ଆମେ ପ୍ରଥମ 6 ମାସ ଅପେକ୍ଷା କଲୁ, ତାପରେ 6 ମାସ ଅପେକ୍ଷା କଲୁ, ଫେର 6 ମାସ ଅପେକ୍ଷା କଲୁ, ଆଜି 2 ବର୍ଷ ହେଇଗଲା। ସେ ଦିଗରେ କୌଣସି ପଦକ୍ଷେପ ହେଉଥିବାଟା କୌଣସି ସୂଚନା ନାଇଁ ମିଳିବା। ସରକାର ଅନେକ ରାଜନୈତିକ ଘୋଷଣା କରୁଛନ୍, ରାଜନୈତିକ ସମସ୍ୟାକେ ଟ୍ୟାକେଲ କରୁଛୁଁ ବୋଲି କହୁଛନ୍, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେନ୍ ଯେନ୍ ଦାବିକେ ନେଇକରି କୋଶଳାଞ୍ଚଳ ଲୋକ ଗଲାଥର ସରକାର ପରିବର୍ତ୍ତନରେ ସହଯୋଗ କରିଥିଲେ, ସେମାନେ ସେ ପରିବର୍ତ୍ତନର ଲାଭଟା ଅନୁଭବ କରି ନାଇଁ ପାରବାର। 2 ନମ୍ବର କଥା ହେଲା, ରାଜନୈତିକ ବ୍ୟକ୍ତିବିଶେଷ ନେତୃମଣ୍ଡଳୀ କେବଳ ବଡ଼ ବଡ଼ ବର୍ଚସ୍ୱ ଜାହିର କରିକରି ବକ୍ତବ୍ୟ ଦେବାର ଛଡ଼ା, କଣ୍ଟ୍ରୋଭର୍ସି କ୍ରିଏଟ୍ କରବାର ଛଡ଼ା କିଛି କଲା ଭଳିଆ ଜଣା ନାଇଁ ପଡ଼ବା। କରପସନ ଆଜି ବି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ସମାନ ମାତ୍ରାରେ ଚାଲିଛି କିମ୍ବା ଅଧିକ ମାତ୍ରାରେ ଚାଲିଛି। ତ ଯେନ୍ ହିସାବର ଅପରାଧକରଣ ହେଉଥିଲା, ଅପରାଧୀମାନଙ୍କ କାର୍ଯ୍ୟକ୍ଷମ କାର୍ଯ୍ୟକଳାପ ଚାଲିଥିଲା, ଚୋରା ଗଞ୍ଜେଇ ଚାଲାଣ ବୋଲୁନ୍, କଫ୍ ସିରପ୍ ଚାଲାଣ ବୋଲୁନ୍, ଚୋରା କାରବାର ବୋଲୁନ୍, ସବୁ ସମାନ ହିସାବରେ ଚାଲିଛି କିମ୍ବା ଅଧିକ ମାତ୍ରାରେ ଚାଲିଛି। ଅଧିକନ୍ତୁ ପରିଲକ୍ଷିତ ହେଉଛି ଯେ ଅନେକ ଜାଗାରେ ରାଜନୈତିକ ଲୋକ କିଛି ଡାଇରେକ୍ଟଲି, ଇନଡାଇରେକ୍ଟଲି ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହୁଛନ୍। ତେଣୁ ସମସ୍ତଙ୍କର ମନରେ ଗୋଟେ ନୀରବତା ଆସିଯାଇଛି, ଏଇଟା କାଣା ହେଲା? ବହୁ ପ୍ରତୀକ୍ଷିତ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ ଯେନ୍ଟା ଆମେ ଆଶା କରିଥିଲୁ, ସେଟା କେନ୍ ଆଡ଼େ ଗଲା? ତ ସେଥିର୍ଲାଗି ଭାରତୀୟ ଜନତା ପାର୍ଟିକେ, ସରକାରକୁ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ଜଣେ ହୁଇସିଲ୍ ବ୍ଲୋଅର ହିସାବରେ, ଜଣେ ସାମାଜିକ କର୍ମୀ ହିସାବରେ, ଜଣେ ଆନ୍ଦୋଳନକାରୀ ହିସାବରେ, ଜଣେ ସମ୍ବିଧାନ ଅନ୍ତର୍ଭୁକ୍ତ ନାଗରିକତା ଥିବା ନାଗରିକ ହିସାବରେ ମୋର ଅନୁରୋଧ ହେଲା, ଏପିଲ ହେଲା ଯେ ଇ ଅଞ୍ଚଳର ଯେନ୍ ଜେନୁଇନ୍ ସମସ୍ୟା ଗୁଡ଼ାକ ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନରୁ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠାନୁ ଆରମ୍ଭ କରି ଅନେକ ଗୁଡ଼ିଏ ସମସ୍ୟା, ଯେନ୍ ସମସ୍ୟା ଗୁଡ଼ାକ ଦୀର୍ଘ ଦିନରୁ ଉପସ୍ଥାପିତ କରାହେଇଛି, ସରକାର ତାର ଦିଗରେ ଆଗାମୀ 3 ବର୍ଷ ଭିତରେ ଠୋସ୍ କଦମ ନଉ। ଅବଶ୍ୟ ଏକଥା ସତ୍ ଯେ 24 ବର୍ଷର ବିଜେଡି ଶାସନର ଯାହା ହେଲା, 2 ବର୍ଷ ଭିତରେ ତାର ପରିବର୍ତ୍ତନ ହେଇଯିବା ଏ ଆଶା ଏତେ ବେଶୀ କରାଯାଇ ନାଇପାରେ, କିମ୍ବା ତାର ପୂର୍ବବର୍ତ୍ତୀ 15 ବର୍ଷ କଂଗ୍ରେସ ଶାସନ କି ଏଇ 2 ବର୍ଷରେ ସେମାନେ ମୁକାବିଲା କରିପାରିବେ, ଏଇଟା ଆଶା ନାଇଁ କରାଯାଇପାରେ। କିନ୍ତୁ ଗୋଟେ ଟେଣ୍ଡେନ୍ସି କମ୍ ସେ କମ୍ ଦିଶବାର କଥା। ଇ ଭିତରେ ଆପଣଙ୍କ ଟାଟା ପାୱାର ଫେଲିଓର ଲୋକଙ୍କୁ ନ୍ୟାୟ ଦେବାର ଥିଲେ, ବଲାଙ୍ଗୀର ଭଳିଆ ଅଞ୍ଚଳ କିମ୍ବା କେବିକେ ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର ଦିଗରେ ସରକାରଙ୍କର ଅକ୍ଷମତା ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯେନ୍ଟା ଖୋଜି ବସିଲେ 100ରୁ ଅଧିକ ସମସ୍ୟା ହେବା। ସେ ସବୁ ସମସ୍ୟାକେ ନେଇକି ଲୋକଙ୍କର ଭିତରେ ପ୍ରତିକ୍ରିୟା ଆଉ ଅସନ୍ତୋଷ ଦେଖାଦେଉଛି, ଯେନ୍ଟାକି ଆଗାମୀ ଦିନରେ ନିଶ୍ଚିତ ସମୟରେ ପ୍ରତିଫଳିତ ହେବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପି ଦଳର ଶୀର୍ଷ ନେତୃତ୍ୱ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ସେମାନେ ଗୋଟେ ଆତ୍ମସମୀକ୍ଷା କରୁନ୍। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି, ମୁଁ ଶୁଣିବାକେ ପାଉଛେ ସେ ଏ 2 ବର୍ଷ ପାଳନ ଅବସରରେ ଓଡ଼ିଶାକେ ଆସୁଛନ୍। ତାଙ୍କୁ ମଧ୍ୟ ମୋର ଏପିଲ, ଅନୁରୋଧ ଏଇଟା ପୁନର୍ସମୀକ୍ଷା କରାଯାଉ, ସମୀକ୍ଷା କରାଯାଉ ଏବଂ ଏ ଅଞ୍ଚଳର ଲୋକଙ୍କର ମନୋଭାବକେ ସମ୍ମାନ ଦେଖେଇକିରି ଯେନ୍ ଯେନ୍ ଦାବି ଆମେ ଉପସ୍ଥାପିତ କରିଥିଲୁ, ରାଜ୍ୟ ଗଠନରୁ, ହାଇକୋର୍ଟର ବେଞ୍ଚ ସ୍ଥାପନରୁ, ଗନ୍ଧମାର୍ଦ୍ଦନର ସୁରକ୍ଷାରୁ ଆରମ୍ଭ କରି ଯାହା ଯାହା ଦାବି କରିଥିଲୁ, ସ୍ଥାନୀୟ ଯୁବକମାନଙ୍କ ସ୍ଥାନୀୟ ନିଯୁକ୍ତିର କଥାରୁ, ଦାଦନ ଶ୍ରମିକ ସମସ୍ୟାର ସମାଧାନର କଥାରୁ, ମାତୃ ଶିଶୁ ମୃତ୍ୟୁ ହାର ସମସ୍ୟା ସମାଧାନର କଥାରୁ, ଅନ୍ୟାନ୍ୟ ଅନେକ କଥା, ଏ ଅଞ୍ଚଳରେ ଏଜୁକେସନର ଡେଭଲପମେଣ୍ଟ, ହେଲ୍ଥର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରୁ ଆରମ୍ଭ କରି ଯେନ୍ ଯେନ୍ ଦାବି ବିଭିନ୍ନ ସମୟରେ କରାହେଇଛି, ତାର ଗୋଟେ ସମାଧାନର ରାସ୍ତା କେନ୍ତାକରି କରାଯିବା, କେତେ ସମୟ ସୀମା ଭିତରେ କରାଯିବା, ସରକାର ତାର ଲାଗି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଉ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଦିଗରେ ରାଜ୍ୟ ସରକାରକୁ ଦିଶା ନିର୍ଦ୍ଦେଶ ଦେବେ ବୋଲି ମୋର ଆଶା। ଏବଂ ବିଜେପିର ଯେନ୍ କର୍ମୀମାନେ ଦୀର୍ଘ ଦିନ ଧରିକରି କୋଶଳ ଆନ୍ଦୋଳନ ସାଙ୍ଗେ ଡାଇରେକ୍ଟଲି କିମ୍ବା ଓତପ୍ରୋତ ଭାବରେ ବିଭିନ୍ନ ଲୋକ ଜଡ଼ିତ ଅଛନ୍, କିମ୍ବା ବିଜେଡି କିମ୍ବା କଂଗ୍ରେସର ରାଜନୈତିକ କର୍ମୀମାନେ ଜଡ଼ିତ ଅଛନ୍, ରାଜନୈତିକ କର୍ମୀଙ୍କୁ ଛାଡ଼ିକିରି ତାର ବାଦରେ ଲକ୍ଷ ଲକ୍ଷ କର୍ମୀ କୋଶଳ ଆନ୍ଦୋଳନ ଅଛନ୍, ଯେନ୍ମାନେ କି କୌଣସି ରାଜନୈତିକ ଦଳର ନାଇଁନ, ତାଙ୍କର ଜୀବନର ସର୍ବସ୍ୱ ଦେଇକି ସ୍ୱତନ୍ତ୍ର କୋଶଳ ରାଜ୍ୟ ଲାଗି, ମାତୃଭୂମି ମୁକ୍ତି ଲାଗି ଲଢ଼େଇ କରୁଛନ୍। ତାଙ୍କର ବ୍ୟତିରେକେ ଯେନ୍ମାନେ ବିଜେପିରେ ଥାଉନ୍, ବିଜେଡିରେ ଥାଉନ୍, କଂଗ୍ରେସରେ ଥାଉନ୍, ଆମ୍ ଆଦମୀ ପାର୍ଟିରେ ଥାଉନ୍, ଯେନ୍ ଦଳର ବି ରାଜନୈତିକ କର୍ମୀମାନେ ଅଛନ୍, ସେମାନେ ତାଙ୍କର ଦଳମାନଙ୍କୁ ପ୍ରେସର ତିଆରି କରୁନ୍ ଏବଂ ରାଜନୈତିକ ପ୍ରେସର ତିଆରି କରିକିରି ଏଇଭଳିଆ ମାହୋଲ ତିଆରି କରୁନ୍, ଯେନ୍ଥିରେ ସରକାର ଏସବୁ ପ୍ରସଙ୍ଗକେ ବିଚାର କରବା ଲାଗି ବାଧ୍ୟ ହେବେ। ତେଣୁ ଫେର୍ ଘାଏ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସରକାରକୁ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ଜଣେ ସଚେତନ ନାଗରିକ ହିସାବରେ ମୋର ଅଞ୍ଚଳର କଥା, ମୋର ମାଟିର କଥା ମୁଁ ସରକାରକୁ ସୂଚେଇ ଦେବା ଲାଗି ଚାହୁଁଛେ ଯେ କମ୍ ସେ କମ୍ 2 ବର୍ଷ ପୂର୍ତ୍ତି ପରେ ପରେ ବା ଉତ୍ସବ ପାଳନ କରି ସାରିଲା ପରେ ପରେ ସରକାର ଏ ଦିଗରେ କାର୍ଯ୍ୟ କରୁନ୍, ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କିମ୍ବା ଉଲଗୁଲାନ ଫେସ୍ କରବାର ଲାଗି ସରକାର ପ୍ରସ୍ତୁତ ରହୁନ୍। ଇନକଲାବ ଜିନ୍ଦାବାଦ, ଜୟ କୋଶଲ।